ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଲକ୍ଷ୍ମୀ ପୂଜା ଥିବାରୁ ନିଶା ବହୁତ ଭଲ ସୁନ୍ଦର ଭାବରେ ଘର ଯାଇକି ସମସ୍ତଙ୍କ ଚାପରେ ପଡ଼ିକି ସାଜସଜା କରିଥିବ। ଆଉ ଏପଟେ ନିଶା କହୁଥିବ କି ଏମିତି ସାଜସଜା କରିବାକୁ ମୋର କିଏ ମୋତେ ସାଥ ଦେଉତା କି ମୁଁ ମୋର ପାୱାର ଚଲାନ୍ତି। ଏପଟେ ଅଲକ୍ଷ୍ମୀ କହୁଥିବେ କି ମୋ ଘର ତ ବହୁତ ସୁନ୍ଦର ଭାବରେ ସଜାହେଇଛି, ସେ ପୁଣି ମୋ ଭକ୍ତ ହାତରେ, ହେଲେ ଏମିତି ହେବାକୁ ଦେବନି। ସେ ପୁଣି ମୋ ଭକ୍ତର ହାତରେ ଏମିତି ସାଜସଜା ହେବ, ଆଉ ସେ ପୁଣି ଲକ୍ଷ୍ମୀ ପୂଜା ହେବ, ଏମିତି ମୁଁ କଦାପି କରିବାକୁ ଦେବିନି। ଏବେ ସେ ଏବେ କେଉଁଠି, ତାକୁ ମୁଁ କେଉଁଠି ପାଇବିନି, କାହିଁ ସେ କେଉଁଠି ଦେଖାଯାଉନି? ଏମିତି ମନେ ମନେ ଭାବିକି ଅଲକ୍ଷ୍ମୀ ପୁଣି ହସିବାକୁ ଲାଗନ୍ତି। ଆଉ ନିଶା ରୁମ୍କୁ ତାଙ୍କର ନଜରଟା ପଡ଼େ। ଆଉ ନିଶା ଏପଟେ ବହୁତ ସୁନ୍ଦର ଭାବରେ ସଜେଇ ହେଉଥିବ ଆଉ ମନେ ମନେ କହୁଥିବ କି ସଜ ହେଲେ ମୁଁ ତ ମୋର ଯାହା ଯେଉଁଠି ଖଣ୍ଡିଆ ଖବରା ହେଇଛି ତାକୁ ସିନା ମେକଅପ୍ରେ ପୂର୍ଣ୍ଣ କରିଦେଲି, ହେଲେ ଦାଗ ତ ରହିଯାଉଛି ନା। ମୋତେ ଏମିତି କିଛି ଶକ୍ତି ମିଳନ୍ତା କି ମୁଁ ଯାହା ଚାହାନ୍ତି ସେଇଆ ହୁଅନ୍ତି, ଯେ କି ମୋତେ ମୋ ପାଖକୁ ସବୁ ପାୱାର ଆସନ୍ତା ହାରି, ଆଉ ମୁଁ ଏ ଘରକୁ ପୁରା ବର୍ବାଦ କରନ୍ତି। ଏ ଘରେ ଲକ୍ଷ୍ମୀ ପୂଜା ହେବା ବଦଳରେ ଦେବୀ ଅଲକ୍ଷ୍ମୀଙ୍କର ପୂଜା ହୁଅନ୍ତା ଆଉ ସବୁ ଛିନଛତ୍ର ସବୁ ହେଇଯାଆନ୍ତା। ସେମିତି ମୋତେ କିଛି ଗୋଟେ ଶକ୍ତି ମିଳନ୍ତା କି, ଏମିତି ମନେ ମନେ ଭାବୁଥିବା ସମୟରେ ସେପଟେ ଅଲକ୍ଷ୍ମୀ ହସିବାକୁ ଲାଗନ୍ତି। ଆଉ ନିଶା କହୁଥିବ ଆଉ ଏ ଘରକୁ ଚାଲି ଆସନ୍ତି। ଅଲକ୍ଷ୍ମୀ କହିବେ କି ତୁ ଡାକିଲୁ ଆଉ ମୁଁ ଏବେ ଆସିଗଲି। ଏମିତି ନିଶା ବହୁତ କିଛି ଭାବୁଥିବା ସମୟରେ କହିବେ ସବୁଯାକ ପାୱାର ମୁଁ ହିଁ ପାଇଯାଆନ୍ତି ଆଉ ମୁଁ ଯାହା ଚାହାନ୍ତି ସେଇଆ ହୁଅନ୍ତା, ଯେମିତି ନ ଚାହାନ୍ତି ସେମିତି ନଚାନ୍ତା। ଏମିତି ମନେ ମନେ ଭାବୁଥିବା ସମୟରେ ଅଲକ୍ଷ୍ମୀ ମଧ୍ୟ ବହୁତ ଖୁସି ହେଇଯାନ୍ତି। ଆଉ ନିଶା କହିବ କି ସେ ଚିକିକି ହରାଇବା ପାଇଁ ମୋତେ ବହୁତ ଶକ୍ତି ମିଳିଯାଆନ୍ତା। ଏମିତି ଭାବୁଥିବା ସମୟରେ ଅଲକ୍ଷ୍ମୀ କହିବେ କି ତୁ ଯେମିତି ଚାହିଁବୁ ସେମିତି ହିଁ ମିଳିଯିବ, ଆଉ ତୁ ବ୍ୟସ୍ତ ହନା, ଆଉ ଏ ଘର ବର୍ବାଦ ହେଇକି ହିଁ ରହିବ, ଏ ଘରେ ଲକ୍ଷ୍ମୀର ନୁହଁ ମୋର ହିଁ ପୂଜା ହେବ। ଆଉ ଏପଟେ ନିଶା ସେମ୍ ଟୁ ସେମ୍ ଭାବୁଥିବ, ଯାହା ଅଲକ୍ଷ୍ମୀ ଭାବୁଥିବ ଏପଟେ ନିଶା ମଧ୍ୟ ସେୟା ଭାବୁଥିବ। କହିବେ କି ଏ ଘରକୁ ତ ମୁଁ ଛାରଖାର କରିକି ହିଁ ରହିବି। ଆଉ ନିଶା ଭାବୁଥିବା ସମୟରେ ଠିକ୍ ସେତିକିବେଳେ ଅଲକ୍ଷ୍ମୀ ଆସିକି ନିଶା ଦେହରେ ପ୍ରବେଶ କରିଯାଆନ୍ତି। ଆଉ ନିଶାର ଗୋଟେ ଅଲଗା ପ୍ରକାର ଶକ୍ତି ଆସିଯାଏ, ଆଉ ଯେଉଁଟାକି ନିଶା ଜାଣିନଥାଏ। ଆଉ ନିଶା ସେଇଟାକୁ ବ୍ୟବହାର କରିବାକୁ ଆରମ୍ଭ ଲାଗେ। ଆଉ ନିଶା କହିବ କି ମୁଁ ଅଲକ୍ଷ୍ମୀକୁ ସ୍ୱାଗତ କରିକି ଏ ଘରେ ଲକ୍ଷ୍ମୀଙ୍କର ନୁହଁ ତାଙ୍କର ହିଁ ପୂଜା କରିବି ଆଉ ତାଙ୍କର ହିଁ ଜୟ ଜୟକାର କରିବି। ସୋ ଦର୍ଶକ ବନ୍ଧୁ, ନିଶା ଯାହା ଚାହୁଁଛି କ'ଣ ସେଇଆ ହେବ? ଏ ଘରେ କ'ଣ ମାନେ ଅଗସ୍ତି ଘରେ ଅଲକ୍ଷ୍ମୀଙ୍କର ପୂଜା ହେବ ନା ଲକ୍ଷ୍ମୀଙ୍କର ପୂଜା ହେବ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।